ବୈଶିଙ୍ଗା ଅଞ୍ଚଳର ଦୁଇ ଛେଳି ଚୋରକୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଲେ ବଳଦମରା ଗ୍ରାମର ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବଳଦମରା ଗ୍ରାମରୁ ଛେଳି ଚୋରି କରି ଖସିଯିବାକୁ ଉଦ୍ୟମ କରୁଥିବା ଦୁଇ ଯୁବକଙ୍କୁ ଧରି ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇ କପ୍ତିପଦା ଥାନାରେ ଜିମା ଦେଇଥିବା ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, କପ୍ତିପଦା ବ୍ଲକର ସାଳଚୁଆ ଗ୍ରାମ ପଞ୍ଚାୟତର ବଳଦମରା ଗ୍ରାମର ଏକ ବିଲ ମଧ୍ୟରେ କିଛି ଛେଳି ଚରୁଥିବା ସମୟରେ ଦୁଇଟି ଛେଳିକୁ ଧରି ବାଇକରେ ନେଇ ଖସି ପଳାଇ ଯିବାକୁ ଉଦ୍ୟମ କରୁଥିବା ଦୁଇ ଯୁବକଙ୍କୁ ଦେଖି ନିକଟରେ ଥିବା ଗ୍ରାମର ମହିଳା ଚୋର ଚୋର ବୋଲି କହି ଚିତ୍କାର କରିଥିଲେ। ତେବେ ଚିତ୍କାର ଶୁଣି ନିକଟସ୍ଥ ଗ୍ରାମର ଲୋକମାନେ ଦୌଡ଼ି ଆସି ଦୁଇ ଛେଳି ଚୋରକୁ ଧରି ନିକଟରେ ଥିବା ଏକ ଗଛରେ ବାନ୍ଧି ଉତ୍ତମ ମଧ୍ୟମ ଦେଇଥିଲେ। ତେବେ ଘଟଣା ସମ୍ପର୍କରେ କପ୍ତିପଦା ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି OD 11 H 3669 number ବିଶିଷ୍ଟ ଏକ ଗ୍ଲେମର ବାଇକକୁ ଜବତ କରିବା ସହିତ ଦୁଇ ଯୁବକଙ୍କୁ ଉଦ୍ଧାର କରି କପ୍ତିପଦା ଥାନାକୁ ଆଣି ଘଟଣାର ତଦନ୍ତ କରୁଥିବା ବେଳେ ଧରାପଡ଼ିଥିବା ଦୁଇ ଛେଳି ଚୋର ବୈଶିଙ୍ଗା ଅଞ୍ଚଳର ବୋଲି କପ୍ତିପଦା ପୋଲିସ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ, ବିଗତ 15 ଦିନ ମଧ୍ୟରେ ଅଞ୍ଚଳରୁ ବହୁ ସଂଖ୍ୟାରେ ଛେଳି ଚୋରି ହୋଇଥିବା ବେଳେ ଉକ୍ତ ଛେଳି ଚୋରି ଘଟଣାରେ ଉକ୍ତ ଦୁଇ ଯୁବକ ସମ୍ପୃକ୍ତ ଅଛନ୍ତି କି ନାହିଁ କପ୍ତିପଦା ପୋଲିସ ତଦନ୍ତ କରୁଛି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।